अब वापस जानबूझ के लोग चलने मत जाना, अपने किसी के बारे में नहीं बोलना।
କି ଧୂଳିରେ ଭାଇ! ପାଖାପାଖି 2-3 କିଲୋମିଟର ଦୂରରେ ଗାଡ଼ି ଆମେ ରଖିକି ପାର୍କିଂ କରିକି ଯାଉଛୁ ଦେଖିବା ପାଇଁ। ହ୍ୟାଲୋ ଭାଇ, ଆଜିର ଆନାଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ରାମ ମନ୍ଦିର ପାଖରେ ପଡ଼ିଛି ଏକ୍ଜିବିସନ୍। ତ ନ୍ୟାସନାଲ୍ର ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟା ପଡ଼ିଛି। ତ ଆଜି ଆମେ ଆସିଛୁ, ତାର ରିଭ୍ୟୁ କରିବା, କେମିତି କ'ଣ ଲାଗୁଛି କ'ଣ ନାହିଁ ଦେଖିବା। ଦେନ୍ ଆମେ ଦେଖିବା କେମିତି କ'ଣ ଲାଗୁଛି। ବଟ୍ ଲାଇଟିଂର କମାଲ ଅଛି ଫ୍ରେଣ୍ଡ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡର ଏନ୍ଜୟ ନିଅନ୍ତୁ। ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି କେମିତି କ'ଣ ଲାଗୁଛି। ଆପଣମାନେ ନିହାତି ଡେଫିନେଟଲି ଏନ୍ଜୟ କରିବେ ଆଜିର ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ ଭାଇ?
ମୋ ନାଁ ହେଉଛି ସୁରେଶ କୁମାର ରାଉତ।
ଆଚ୍ଛା, ଆପଣ ଭାଇ ଏ ଫେଷ୍ଟିଭାଲକୁ ଆସିଛନ୍ତି?
ହଁ।
ଆଉ କ'ଣ ଭାଇ, ପ୍ରଫେସନାଲି ଭାଇ କ'ଣ କରନ୍ତି ନା ଆଉ କ'ଣ କରନ୍ତି?
Professional, I am a bartender.
ଆଉ କିଛି ଭାଇ ଆପଣଙ୍କ ବିଷୟରେ?
ମୋ ବିଷୟରେ ମୁଁ ଜଗଲିଂ କରେ, fire bottle juggling and cocktail mocktail ଏସବୁ ବନାଏ। ମୁଁ ଏବେ ଏଇଟା 9 ବର୍ଷ ହେଲା କରୁଛି। Thank you.
ଭାଇ, ମୁଁ ଆକ୍ଚୁଆଲି ଜାଣିପାରୁନି କୋଉ ପଟକୁ ଯିବି, କ'ଣ ବୁଲିବି, କ'ଣ ଦେଖିବି। ମୁଁ ଖାଲି ରୋଡ଼ ଉପରେ ଅଛି, ଏଯାଏଁ ବି ଭିତରକୁ ଯାଇନି। ତ ଭାଇକି ଆମେ ଦେଖିଲେ କି ଆଉ ରୋଡ଼ଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି କି ଗୋଲ ଗୋଲ ସର୍କଲ ପୁରା ଚାରିଆଡ଼େ ବି ବନା ହେଇଛି। ଆଉ ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଚାଲ, ଆଜି ଆମେ ଇଭିନିଂରେ ଆସିଲେ ଡେଫିନେଟଲି ମଜା କରିବା। ତ ଦେଖିବା କ'ଣ କେମିତି ଅଛି କ'ଣ ନାହିଁ। ତ ଆମେ ଆସି ଫାଇନାଲି ଲୋକେସନରେ ପହଞ୍ଚି ଯାଇଛୁ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା ଭିତରେ କ'ଣ ୟୁନିକ୍ ଅଛି କ'ଣ ନାହିଁ। ଆପଣ ଡେଫିନେଟଲି ମଜା ନିଅନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଡେଫିନେଟଲି ଭଲ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆହୁରି ଏନ୍ଜୟ ମୋମେଣ୍ଟ କରିବା। ଯିବା ଭିତରକୁ ବୁଲିବା।
ये जो कैंची है ना, ये कैंची बहुत ही कॉस्टली है। मैं बहुत बाहर से लाया था, ज़्यादा इस्तेमाल नहीं करता। तो आपको पकड़ाने से आप काटने की तैयारी में रहते हैं। तो मेरे पास एक पुराना कैंची है, तो उसको मैं ले आता हूँ। वो क्योंकि मेरे को डर लगता है कि आप इतना काटने का तरीका में रहते हैं तो मेरे लिए प्रॉब्लम हो जाए, कैंची का धार चला जाएगा तो फिर मैं शो नहीं कर पाऊँ। ठीक है, तो ये जो पुराना कैंची है, ठीक है।
क्या हो रहा है? कैंची में गड़बड़ है। चलो कोई बात नहीं, कैंची में कोई गड़बड़ नहीं है, सॉरी, कैंची में कोई गड़बड़ नहीं है, कैंची ठीक है। लेकिन मैं नहीं चाहता था ये इम्पोर्टेड कैंची का इस्तेमाल ज्यादा हो, फिर भी भाई से इम्पोर्टेड ही चलता है, चालू चीज नहीं चलता है इनसे।
ନୂଆ ତ ଭଳିଆ ଲାଗୁନି, ବଟ୍ ଆମେ ଏଇଠାକାର ପିଲା ଯେହେତୁ, ତ ଆମ ଦେଶଟାକୁ ଆମେ କେମିତି ସୁରକ୍ଷିତରେ ଇଏ ରଖିବୁ। ବାହାରୁ ବି ଅଦର କଣ୍ଟ୍ରିରୁ ବି ସବୁ ଲୋକ ଆସିଛନ୍ତି ଏଇ ଡଟ୍ ଫେଷ୍ଟିଭାଲ ପାଇଁ, ବହୁତ ଭଲ ଲାଗୁଛି ଆମକୁ। ଆଉ ହଁ, ନିଶ୍ଚିତ। ନା, ଏମିତି ନୁହଁ, ବଟ୍ ଆମେ ଆମର ଯେତକ ଷ୍ଟାଫ୍ ମାନେ ବି ଅଛନ୍ତି, ଆମେ ପିଲାମାନେ ବି ଅଛୁ ଯେତିକ, ତ ଆମେ ଚାହୁଁ ଯେମିତି ଆମର ସୁବିଧାଟା ଆମର ଲୋକଙ୍କୁ ବାହାରୁ ବି ଆସୁଥିବେ କି ଯୁଆଡ଼ୁ ବି ଆସନ୍ତୁ, ଯାହାକୁ ଯେମିତି ପ୍ରୋବ୍ଲେମ୍ କିଛି ନ ହଉ, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆଉ 11ଟା 11:30 ହେଇଯାଉଛି, ବେଳେ ବେଳେ 12ଟା ହେଇଯାଉଛି, ସେଥିରେ ଆଉ କ'ଣ କହିହବ କି କିଛି? ହଁ, ଏନ୍ଜୟ ତ ବହୁତ ହଉଛି।
ସମସ୍ତେ ବୁଲି ଭାଇମାନେ ପୁରା ବହୁତ ମେହନତ।
पूरा बढ़िया है।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କ'ଣ ଭାଇ?
ମୋ ନାଁ ନିସାର ଅଲି ଖାନ।
ଭାଇ, ଆପଣଙ୍କର?
ସୌମ୍ୟରଞ୍ଜନ ମିଶ୍ର।
ଆଜ୍ଞା।
ଆକ୍ଚୁଆଲି ଭଲେଣ୍ଟିୟର ଭାଇମାନେ ବହୁତ କାମ କରୁଛନ୍ତି, ବହୁତ ହେଲ୍ପ, ମାନେ ଏତେ ଲୋକମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ଭଲେଣ୍ଟିୟର ଭାଇମାନେ। ସାଙ୍ଗମାନେ, ଆମେ ଏବେ ଏକାମ୍ର ହାଟ ସାଇଡ୍ ପଟରେ ଅଛୁ। ଏଠି ଏକାମ୍ର ହାଟରେ ବି ମଧ୍ୟ ପଡ଼ିଛି, ତ ଆମେ ଦେଖିବା ଏଠି କ'ଣ ପଡ଼ୁଛି କ'ଣ ନାହିଁ। ସବୁବେଳେ ତ ଏଠି ଟ୍ରାଇବାଲ ଜିନିଷ କିଛି ନା କିଛି ପଡ଼େ, ବଟ୍ ଏପଟେ ବି ମାନେ ପ୍ରୋଗ୍ରାମ ହେଉଛି, ଦେନ୍ ଆରପଟ ସାଇଡ଼୍ରେ ବି ପ୍ରୋଗ୍ରାମ ହେଉଛି। ତ ଆଜି ମାନେ ବୁଲିବା ପାଇଁ ଏତେ ଟାଇମ୍ ମିଳିଛି, ତ ଆମେ ଜାଣିକି ବି ଆଜି ଇଭିନିଂରେ ଆସିଛୁ। ଆଣ୍ଡ ଦେନ୍ ଆଜି ଦିନ ଯାକ ବହୁତ ମାନେ ଖରାରେ କହିବା ପାଇଁ ଗଲେ ବୁଲା ହେଇଥିଲା, ତ କିଛି ପ୍ରିପେୟାର ବି ହେଇନି, କିଛି ନାହିଁ, ଡାଇରେକ୍ଟ ଆପଣମାନଙ୍କ ପାଇଁ ଆମେ ଆସିଛୁ। ଯେହେତୁ 29 ତାରିଖ ଯାଏଁ ଅଛି, ତାପରେ ଆଉ ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବୁଲିବା ପାଇଁ, ବ୍ଲଗ୍ ସେମିତି କଣ୍ଟିନ୍ୟୁ ରଖିବା। ଏକାମ୍ର ହାଟରେ କ'ଣ କରୁଛି କ'ଣ ନାହିଁ ଦେଖିବା।
ଇଏ ତ ଫଟୋ ଉଠେଇଲା ବେଳକୁ ହଲେଇ ଦଉଛି।
ଆକ୍ଚୁଆଲି ଏକାମ୍ର ହାଟରେ ବି ବହୁତ ଭିଡ଼ ଅଛି। ମୁଁ ଏଠି ସବୁବେଳେ ପ୍ରୋଗ୍ରାମ ହୁଏ ଏକାମ୍ର ହାଟରେ। ଆଜି କ'ଣ ସ୍ପେଶାଲ ହେଉଛି ଦେଖିବା।
कि इसका
एक दायरा है, इससे ज्यादा नहीं कर सकते आप, लेकिन चिल्ला जा सकते हो। मतलब ऐसा चिल्ला सकते हो कि भुवनेश्वर में हम लोग हैं, कम से कम कश्मीर तक तो सुनेंगे। चिल्लाओगे क्या? हंस, मतलब काजोल नाम का कोई मतलब रिश्तेदार है? नहीं, आप तो हो, वो क्यों हंस रहे हो? कुछ जुड़ाव है दिल के अंदर, गहराइयों में पनपा हुआ कुछ ख्वाब है? चलिए हुए कुछ। अच्छा, तो चलिए चलते हैं और एक बार थोड़ा सा। I want to hear your noise, come on. यहाँ से शुरू करते हैं। चलो, आप लोग यहाँ पे हो, ठीक है? अभी, हाँ, अभी यहाँ पे हो, यहाँ पे बस, और थोड़ा ऊपर पहुंचाना।
ତ ଗୋଟେ ବୋବାଲିଆ ତାଳି ଦେଇଦିଅ ସମସ୍ତଙ୍କ ହାତରୁ। क्या बात है, क्या बात है! किसी को मेरा शौक है, किसी को मेरा है नशा, जवानी कहते हैं मुझे, है मेरे आशिक हर जगह। किसी को मेरी हसरतें, किसी की मैं हूँ दिलरुबा, मुझे पाने के वास्ते मांगे दुआ।
ଏଇ ଜାଗାଟା ଖାସ କରି ଡିଜାଇନ ହେଇଛି ସେଲ୍ଫି ପାଇଁ। ତ ସବୁ ହିରୋ ସବୁ ତାରି ଉପରେ। ଭାଇ, ତା ଭିତରେ କି ଗରମ ଭାଇ! ପୁରା ଭିତରେ ଟାଇମ୍ କିଛି ବି ଜଣା ପଡୁନି, ଜଣା ପଡୁନି ଟୋଟାଲ। ମୁଁ ଆସିଥିଲି ପାଖାପାଖି 7ଟା ବେଳେ ଆସିକି ପହଞ୍ଚିଥିଲି, ବଟ୍ ସେ ମିଷ୍ଟ୍ରି ପ୍ଲେସ୍ ଭିତରେ ଏକଦମ ଲାଇଟ୍ ପୁରା ଅଲଗା ପ୍ରକାର। ତା ଭିତରେ ଏତେ ଗରମ ହେଉଛି, ତ ମଣିଷ ଯଦି ତା ଭିତରେ ରହିବ କିଛି ଏଠି କୋଭିଡ଼ ହେଇଯିବାର ସମ୍ଭାବନା ଅଛି। ତ ଏଇଟା ପୁରା କନେକ୍ଟ ହେଇଛି ଏକାମ୍ର ହାଟରୁ। ଆମେ ଫାଷ୍ଟରୁ ବୁଲିକି ଆସିଲେ ସେଇପଟ ସାଇଡ଼ରୁ, ତ ବହୁତ ଭଲ ଲାଗୁଛି। ତ ଏବେ ନ୍ୟାସନାଲ୍ ଫୁଡ୍ ଫେଷ୍ଟିଭାଲକୁ ପଶିବା, ଏଣ୍ଟ୍ରି କରିବା, କ'ଣ ଅଛି କ'ଣ ନାହିଁ ଦେଖିବା।
ସବୁ ଫୁଡ୍ ଆଇଟମ୍ ମିଳୁଛି, ତ ଆପଣମାନେ ଏଠୁ ଫୁଡ୍ ଆଣିକି ଏଠି ବସିକି ଖାଇପାରିବେ। ଆଣ୍ଡ ଦେନ୍ ଏଠି ହକି ଲାଇଭ୍ ହେଉଛି, ଯୋଉଟାକି ଆପଣ ଦେଖିପାରୁଥିବେ। ଡେଫିନେଟଲି ସମସ୍ତେ ଖାଉଛନ୍ତି, ଟେବୁଲ ଦିଆହେଇଛି ଭିତରେ। କିନ୍ତୁ ଯାହା ହଉ, ଭଲ ଜିନିଷ ହେଲା କି ଧୂଳି ଉଡୁନି। ରିଜନ୍ ହେଲା ତଳେ ସବୁ ମ୍ୟାଟ୍ ଆଉ ପଟା ବିଛା ହେଇଛି, ନହେଲେ ବହୁତ ଧୂଳି ଉଡ଼ନ୍ତା। International food festival. Actually stage ବହୁତ ପଛରେ ଅଛି, ତା ଭିତରେ ଟିକେଟ ଲାଗୁଛି ଯିବା ପାଇଁ।
कोशिश करने वालों की कभी हार नहीं होती। अब वापस जानबूझ के लोग चलने मत जाना, मैं किसी के बारे में नहीं बोलता। तोता उड़, कबूतर उड़, कबूतर बहुत ऊपर उड़ता है भाई। मैना उड़। ये जानबूझ के जाना। एरोप्लेन उड़। ओ गलत जवाब। ये जेट एयरवेज का प्लेन था, आजकल नहीं उड़ रहा है, लेकिन आपने उड़ा दिया। उड़ीसा वाले हैं, ये तो अच्छे अच्छे उड़ा देते हैं भाई साहब।
I love you too. यहाँ पे आई हूँ और मेरे को ये है कि अगर मैं यहाँ पे आई हूँ तो अपने लिए लड़का तो ढूंढ के जाऊंगी। लड़का मुझे उड़ीसा का ही चाहिए।
ତ ଫେଷ୍ଟ ଭୁବନେଶ୍ୱରରେ ବହୁତ ଲୋକ ଭିଡ଼ ହେଇଛନ୍ତି ସୁନୀଲ ଭାଇଙ୍କୁ ଦେଖିବା ପାଇଁ। 8ଟା, I think 7:30, 8ଟାରୁ ଆସିଥିଲେ, ତ ଏବେ 8:30 ପରେ ହେଲାଣି। ତ ଆମେ ଏବେ ରିଟର୍ନ କରିବା। ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କ ପାଇଁ ହିଁ କଷ୍ଟ କରାହେଉଛି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଆଜିର ବ୍ଲଗ୍ ଭଲ ଲାଗିଲା, ୟା ପରେ ଆପଣ ଆଜି ଏନ୍ଜୟ କଲେ ଆମ ସହିତ ଫେଷ୍ଟ ଭୁବନେଶ୍ୱରକୁ, ତ ପ୍ଲିଜ୍ ରିକ୍ୱେଷ୍ଟ ଏଇଟା, ଆପଣ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ୟା ପୁଣି ଦେଖିକି ବି ଛାଡ଼ି ଦେଉଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣ ଆଉ କ'ଣ ଦେଖିବା ପାଇଁ ଚାହିଁବେ। ତ ନେକ୍ସଟ ଆମେ ଟାର୍ଗେଟ୍ କରିଛୁ ଶିଶିର ବୁଲିବା ପାଇଁ ଯିବା ପାଇଁ, ଯେଉଁଟାକି ବରମୁଣ୍ଡାରେ ପଡ଼ିଛି। ତ ଆଜି ଆମେ ଆସିଥିଲୁ ଫେଷ୍ଟ ଭୁବନେଶ୍ୱର, ଯେଉଁଟାକି ରାମ ମନ୍ଦିର ପଛରେ ପଡ଼ିଥିଲା। ଆଜି ବହୁତ କିଛି ମଜା ହେଲା। ଆଣ୍ଡ ସୁନୀଲ ଭାଇ ବି ଏଠିକି ଆସିଛନ୍ତି, ଯେଉଁଠିକି କପିଲ ନାଇଟ୍ରେ ଗୁପ୍ତି ରୋଲ୍ କରନ୍ତି ଆଉ ସେ ବହୁତ କମେଡ଼ି କଲେ। ଆପଣମାନେ ମାନେ ବହୁତ ଲୋକ ଏଇ ଜାଗାରେ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ଖାଲି ତାଙ୍କୁ ଦେଖିବା ପାଇଁ ଆସିଥିଲେ। ମାନେ ପୁରା ଫୁଲ୍ କହିବା ପାଇଁ ଗଲେ ଚଳେ। ଇଣ୍ଟରନ୍ୟାସନାଲ ଫୁଡ଼୍ ବି ପଡ଼ିଛି, ତ ବହୁତ ଟେଷ୍ଟି ଖାଇବା ବି। ଟିକେ ରେଟ୍ ଅଛି, ଟିକେ ହାଇ ରେଟ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ତ ଡେଫିନେଟଲି ଟ୍ରାଏ କରନ୍ତୁ। ବହୁତ ନୂଆ ନୂଆ ଜିନିଷ ଖାଇବା ପାଇଁ ପଡ଼ିଛି, ତ ବହୁତ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଆଜି ଆମେ ଆସିଥିଲୁ 7ଟା ବେଳୁ ଆସିଥିଲୁ, ଏବେ ପାଖାପାଖି 9ଟା ବାଜିବା ପାଇଁ ଯାଉଛି। ତ କେବଳ ଆପଣମାନଙ୍କ ପାଇଁ କଷ୍ଟ ହେଲା, ତ ସେଇ କଷ୍ଟ ପାଇଁ ଆପଣ ଗୋଟେ ଲାଇକ୍ କରିବେ ଡେଫିନେଟଲି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ, ସେଥିପାଇଁ ଆମକୁ tata, bye bye, good night.